ସବୁ କାହିଁକି ଲେଟ୍ରେ ଆସିବେ? କ'ଣ ପାଇଁ ଲେଟ୍ରେ ଆସିବେ? ଲୋକଙ୍କ କାମଟା ପୁଣି ହବା ଦରକାର ନା ନାହିଁ?
ଆମେ ସକାଳୁ କାମ ଧନ୍ଦା ବନ୍ଦ କରି ଆସି ଆମକୁ ଖାଇବାକୁ କିଏ ଦବ?
ଲୋକମାନେ କେତେ ଟାଇମ୍ ହେଲା ବସିଲେଣି? ଆମ ସରକାର ଦଉନାହାନ୍ତି। କୋଅପରେଟ୍ କରନ୍ତୁ ନା।
ପାଣିର ସୁବିଧା ବି ଟିକେ ଟିକେ ହେଇପାରୁନି। ଟିକେ ପାଣି
ମୁଁ ତ ଅଛି ନା ଲୋକ
ପାଣି ବି ଏଠି ପିଇବାକୁ
ଗୋଟେ ଗୋଟେ ଷ୍ଟାଫ୍ ଗୋଟେ ଷ୍ଟାଫ୍ ବାହାର କରିଦେବା।
ଲୋକ ହଇରାଣ ହଉଛନ୍ତି ପଦାରେ ବସିକି ବ୍ଲକରେ।
ଯେ ଷ୍ଟାଫ୍ ରଖିବା କାହିଁକି? ଗୋଟେ ଷ୍ଟାଫ୍ ଆପଣଙ୍କ କାମ ଅର୍ଥନୀତି କାହିଁ ନଷ୍ଟ କରୁଛନ୍ତି?
କାହାକୁ କେହି କିଛି କହିପାରୁନାହାନ୍ତି ଏଠି, କାହାକୁ କିଛି କେହି କହିପାରୁନାହାନ୍ତି, ସବୁ ବିଷୟ ଖୋଲା ହଉଛି।
ଅର୍ଥନୀତି କାହିଁ ନଷ୍ଟ କରୁଛନ୍ତି?
ଟାଙ୍ଗୀ ଚୌଦ୍ବାର ବ୍ଲକରେ ବିଭାଗୀୟ ଅଧିକାରୀମାନଙ୍କର ଅନୁପସ୍ଥିତିକୁ ନେଇ ତାତିଲେ ଅଞ୍ଚଳବାସୀ। ଆଜି ଦିନ ପ୍ରାୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ବ୍ଲକ ବିଡିଓ, ଏବିଡିଓ ଏବଂ କିଛି ବରିଷ୍ଠ ଅଧିକାରୀଙ୍କର ଦେଖା ନଥିଲା। ଲୋକମାନେ ସେମାନଙ୍କର ଗୁହାରି ନେଇ ଘଣ୍ଟା ଘଣ୍ଟା ଧରି ବ୍ଲକ ଅଫିସ ସମ୍ମୁଖରେ ଛିଡ଼ା ହୋଇ ରହିଥିଲେ। ଏହି ସମୟରେ ବ୍ଲକକୁ ଆସିଥିବା ଟାଙ୍ଗୀ ସାଲେପୁର ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ବିଜେପି ନେତା ହିମାଂଶୁ କୁମାର ମହାନ୍ତିଙ୍କୁ ଏ ବିଷୟରେ ଅବଗତ କରାଇ ଅଫିସରେ ଚାବି ପକାଇବା ପାଇଁ ଉଦ୍ୟମ କରିଥିଲେ। ତେବେ ବିଜେପି ନେତା ହିମାଂଶୁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ତୁରନ୍ତ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ କିଛି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଲକ୍ଷ୍ମୀପ୍ରିୟା ସ୍ୱାଇଁ। ଅଭିଯୋଗ କଣ, ଆମେ ଏମିତି ଆସିକି ମାନେ ଆସିକି ଘଣ୍ଟା 2 ଘଣ୍ଟା ହେଲାଣି ଏଠି ବସିଛୁ ନା। ଆମେ ଟାଙ୍ଗୀ ବ୍ଲକରେ ଯଦି ବ୍ଲକରେ ଆମର ବିଡିଓ ନାହାନ୍ତି, ଏ ବିଡିଓ ନାହାନ୍ତି, କୌଣସି ଷ୍ଟାଫ ନାହାନ୍ତି, ତାହେଲେ ଏଠି କାର୍ଯ୍ୟ କଣ ହଉଛି? ଆଉ ଯେତେବେଳେ ଆମେ ଆଗେ ଯେତେବେଳେ ଆସୁ, 9ଟା ବାଜିଲା ବେଳକୁ ବିଧାୟକ ଯଦି ଆସିଥିବେ, ବିଡିଓ 9ଟାରୁ ଆସିକି ଗେଟ୍ ଖୋଲା ହେଇଯାଉଥିଲା। ଆଜି ପର୍ଯ୍ୟନ୍ତ ଏତେବେଳେ ଯାକେ ବିଡିଓଙ୍କର ଦର୍ଶନ ନାହିଁ, ଏ ବିଡିଓଙ୍କ ଦର୍ଶନ ନାହିଁ, ଜିଆଇଙ୍କର ଦର୍ଶନ ନାହିଁ। ତାହେଲେ ଏଠି କଣ ବ୍ଲକଟା ଏଇଟା ନା ଏଇଟା ଖେଳ ଘର ଭାବୁଛନ୍ତି? ଅଫିସରେ ସରକାରୀର ଇଏ ଧନ ଆସୁଛି, ତାହେଲେ ଏମାନେ କାର୍ଯ୍ୟକାରୀ କରିବେ କେତେବେଳେ? ତ ଲୋକମାନେ ଆସିକି ଫେରିକି ଯାଉଛନ୍ତି, ତାଙ୍କର କଣ କିଏ ଆସି 11:30 ହେଲାଣି, 9:30ରୁ ଆସିକି 11:30 ହେଲାଣି। ତାହେଲେ ଏମାନେ କଣ ଏତେ ଯାକେ ତ ଆସିନାହାନ୍ତି। ତାହେଲେ ଆମେ କଣ, ଲୋକମାନେ କଣ ଏମାନଙ୍କ ଠାରୁ ସାହାଯ୍ୟ ପାଇବେ? ଏମାନେ କଣ ଆମକୁ ସାହାଯ୍ୟ କରିବେ? ସରକାର ଚେଞ୍ଜ ହେଲା ପରେ ବି ସେମାନଙ୍କର ଇଏ ଚେଞ୍ଜ ହଉନି। ସେମାନେ ଏମିତି ଆଗରୁ ତ ମୁଁ ଯେତିକି ଜାଣିଛି, ବିଧାୟକ ଯେତେବେଳେ ଆସିବେ, ବିଡିଓ ଆମର ପୁରା 9:30 10ଟା ବେଳକୁ ଆମର ଗେଟ୍ ଖୋଲା ସାରି ଯାଇଥିବ। ତାହେଲେ ଏଇଖିଣା କଣ ପାଇଁ ନାହିଁ?
ବିଧାୟକଙ୍କ ପାଇଁ ଯେମିତି ଖୋଲା ରଖୁଛନ୍ତି ଦ୍ୱାର,
ସେମିତି ଆମର ଜନସାଧାରଣ ପାଇଁ ରଖିବା ନା ନାହିଁ?
ପ୍ରୋବ୍ଲେମ ଆପଣ ବିଡ଼ିଓ ସାଙ୍ଗେ ଦେଖା କରିବେ।
ଅଫିସ କୋଉଠି ଅର୍ଡର ଅଛି?
ଗୋଟେ ପରେ ଆପଣ କଣ ଅଛନ୍ତି ଆଜ୍ଞା?
କୋଉଠି ଅର୍ଡର ଅଛି ତମେ ଦେଖାନ୍ତୁ।
ଆଜ୍ଞା, ବର୍ଷା କଣ? ବର୍ଷା ରାଣୀ ବେହେରା।
ଅଛନ୍ତି ଆମର ଉପରେ।
ନାଇଁ, କେହି ନାହାନ୍ତି, ଆମେ ଘର ଦେଖିଲୁ।
କେହି ନାହାନ୍ତି।
ଏ ଘର ତାଲା ପଡ଼ିଛି। ତାଲା ପଡ଼ିଛି, ଏଇ ଘର ତାଲା ପଡ଼ିଛି।
ଆଇପିଓ ଏପିଓଙ୍କ କଥା।
ହଁ। ହଁ, ସବୁ ଘର ରୁମ୍ ତାଲା ପଡ଼ିଛି। ବିଡିଓଙ୍କ ରୁମ୍ରେ କେହି ନାହାନ୍ତି, ଏଠି କେହି ନାହାନ୍ତି।
ବାରମ୍ବାର କହିଲେ ନା ମିଟିଂ ଅଛି।
ମ୍ୟାଡ଼ାମ, କୋଉଠିକି ମିଟିଂ ଯାଇଛନ୍ତି? ମ୍ୟାଡ଼ାମ, କୋଉଠିକି ମିଟିଂ ଯାଇଛନ୍ତି?
ମିଡିଆ ବାଲା ପଚାରିବା, ମିଡିଆ ବାଲା।
ଆଜ୍ଞା।
ଅର୍ଡର ମୋ ପାଖରେ ନାହିଁ, ମିଟିଂରେ ଅଛନ୍ତି।
ମିଟିଂ ସମସ୍ତେ ଅଫିସର ସମସ୍ତେ ଅଛନ୍ତି।
ମ୍ୟାଡ଼ାମ, ମିଟିଂ ଯାଇଛନ୍ତି, ପିଲା ଆସି ଏଠି ଯୋଉ କିଛି ଲୋକ ଆସି ବସିଛନ୍ତି, ଆସି ଲୋକ ଆସି ଅପେକ୍ଷା କରି ବସିଛନ୍ତି, ଲୋକଙ୍କ କଥା କିଏ ବୁଝିବେ?
ଆରେ ଭାଇ, ବିଡିଓ ଆସିଲେ ବୁଝିବେ ନା।
ବିଡିଓ କେତେବେଳେ ଆସିବ?
I don't know, I am not BDO here, please.
ଘରେ ପିଲା ଛୁଆଙ୍କୁ ଧରିକି ଆସି ଲୋକ ଏଠି ବସିଛନ୍ତି, ଆଧାର ସଂଶୋଧନ କରିବେ।
କେମିତି ଇନଫର୍ମେସନ କଲେ କଣ ରହିବେ?
ଇନଫର୍ମ କରିଛନ୍ତି ଆସିବେ ବୋଲି ଆଜି?
କେମିତି ଗୋଟେ ସାଧାରଣ ଲୋକ ଆଗେ କହିକି ଆସିବ ମୁଁ ଆଜି ଯିବି ବୋଲି? ଆପଣ କୁହନ୍ତୁ ନିଜେ।
ଆସିକି ଆସୁଛନ୍ତି।
ନା, ଆସୁଛନ୍ତି, ଯଦି ନ ଆସ ବିଡିଓ ନ ଆସିବେ, ତାଙ୍କୁ
ବିଡିଓ ମତେ ଅଥରିଟି ପାୱାର ଦେଇନାହାନ୍ତି କି
ତାଙ୍କୁ ଯଦି ସେ ନ ଆସିବେ, ତାଙ୍କୁ ତ ଫେର କହିବା ଦରକାର ନାହିଁ ଆଜି ଆସିବେନି ଆପଣ, ନାହିଁ କାଲି ଆସନ୍ତୁ, ଏତେ ସମୟ ଅପେକ୍ଷା କରନ୍ତୁ।
ଇନଫର୍ମ କରିଛନ୍ତି, I don't know.
ଆପଣ ଏଠି ସିନା ରହିଲେ ଆପଣ ଜାଣିବେ ଯେ ଏଠି କିଏ ଆସୁଛନ୍ତି ନ ଆସୁଛନ୍ତି। ଏଠି ତ କେହି ନାହାନ୍ତି।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର।
ଆଜି ଯୋଉ
ନାଇଁ, ବିଡିଓ ଅଫିସ ଅପରିଷ୍କାର ଥିଲା। ଆମେ ଆଜି ଅଳ୍ପ ସଫା କରୁଛୁ ଏବଂ ପୁରା ପଟା ସଫା କରିବୁ ବୋଲି ଆଶା ରଖିଛୁ। ସମସ୍ତଙ୍କ ସବୁ ଥାନାଟାକୁ ସଫା କରିସାରିଲା ପରେ ୟାକୁ ସଫା କରୁଛୁ। ଏଠିକି ଆସିଲୁ, ଆମେ ଦେଖିଲୁ ଯେ 11:45 ହେଲାଣି, କୌଣସି ଷ୍ଟାଫ୍ ନାହାନ୍ତି। ସେଥିପାଇଁ ଆମେ ଦୁଃଖିତ ଏବଂ ଆମେ ବିଡିଓଙ୍କ ସହିତ ଇଏ କରିବୁ। କଲେକ୍ଟର ସବ୍ କଲେକ୍ଟର କଥା ହେଲା ପରେ କ'ଣ ହେଇପାରିବ ଆମେ ଚିନ୍ତା କରିବୁ ଏବଂ ତାଙ୍କ ଉପର ଅଧିକାରୀମାନଙ୍କୁ ଜଣାଇବା, କ'ଣ ହେଇପାରୁଛି ହେଇପାରିବ ତା ପଦକ୍ଷେପ ନେବା ବୋଲି ଆଶା କରିବା। ଲୋକଙ୍କୁ ସଜାଡ଼ିବାର ସମୟ ଅଛି, ଆମେ ସଜାଡ଼ି ଦେବା ଏବଂ ସମସ୍ତେ ସବୁ ପରିମୁଖରେ କାମ କରିପାରିବେ। ସେଥିପାଇଁ ଆମ ଉପର ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ।